କଟକ ଜିଲ୍ଲା କିଶନନଗର ବିଶାଳପଡ଼ାଠାରେ ଥିବା କୋଲ୍ଡ ଷ୍ଟୋରରୁ ଆମୋନିଆ ଗ୍ୟାସ୍ ନିର୍ଗତ, ଯେଉଁଥିପାଇଁ ଲୋକେ ଭୟଭୀତ। ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ସାଲେପୁର ଓ ରଘୁନାଥପୁରର ତିନିଟି ଅଗ୍ନିଶମ ଗାଡ଼ି ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପାଖାପାଖି ଅଞ୍ଚଳରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଲୋକଙ୍କୁ ସତର୍କ କରାଉଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଯେପରି କୌଣସି କ୍ଷତି ନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ତିନିଟି ଅଗ୍ନିଶମ ଗାଡ଼ି ପହଞ୍ଚିକି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଟକ ଜିଲ୍ଲା କିଶନନଗର ବିଶାଳପଡ଼ାଠାରେ ଥିବା କୋଲ୍ଡ ଷ୍ଟୋରରୁ ଆମୋନିଆ ଗ୍ୟାସ୍ ନିର୍ଗତ ହୋଇଛି, ଯେଉଁଥିପାଇଁ ଲୋକେ ଭୟଭୀତ ଅଛନ୍ତି। ଘଟଣାସ୍ଥଳରେ ସାଲେପୁର ଓ ରଘୁନାଥପୁର ତିନିଟି ଅଗ୍ନିଶମ ଗାଡ଼ି ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପାଖାପାଖି ଅଞ୍ଚଳରୁ ଅଗ୍ନିଶମ ବିଭାଗ କର୍ମଚାରୀ ଲୋକଙ୍କୁ ସତର୍କ କରାଉଛନ୍ତି। ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଯେପରି କୌଣସି କ୍ଷତି ନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ପ୍ରଦୀପ ପରିଜା ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ବର୍ତ୍ତମାନ କ'ଣ ସ୍ଥିତି ଅଛି ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ବିଭୂତି, ଆଜି ପ୍ରାୟ ସନ୍ଧ୍ୟା 7ଟାରୁ 8ଟା ଭିତରେ ଗ୍ୟାସ୍ ଲିକ୍ କରିଥିଲା। ଗ୍ୟାସ୍ ଯାହା ଜଣା ପଡୁଛି, ଗ୍ୟାସ୍ ଆଜି ଭର୍ତ୍ତି କରାଯାଇଥିଲା, ଆମୋନିଆ ଗ୍ୟାସ୍ ଭର୍ତ୍ତି କରିଥିବା ପରେ କୌଣସି କାରଣରୁ ଲିକ୍ କରିଥିଲା। ଲିକ୍ କରିଲା ପରେ ଲୋକ ସେ ଯୋଉ ତାର ଗନ୍ଧ ବାରିଥିଲେ, ଗନ୍ଧ ବାରିବା ପରେ ଫାୟାର କରିଥିଲେ। ପ୍ରାୟ 5ଟି ଦମକଳ ବାହିନୀ ସାଲେପୁର, ରଘୁନାଥପୁର, କଟକରୁ 5ଟି ଦମକଳ ବାହିନୀ ଲାଗିଛନ୍ତି କଣ୍ଟ୍ରୋଲ କରିବାକୁ। ପ୍ରାୟ ରାତି 12ଟା ସୁଦ୍ଧା, ଯାହା ଆମେ କଥା ହଉଥିଲୁ, ରାତି 12ଟା ସୁଦ୍ଧା କଣ୍ଟ୍ରୋଲ ହେଇଯିବ ବୋଲି ସେମାନେ ସୂଚନା ଦଉଛନ୍ତି। ବର୍ତ୍ତମାନ ଲୋକ ସେ ଅଞ୍ଚଳରେ ଭୟଭୀତ ହେଇକି ଅଛନ୍ତି। ଲୋକମାନଙ୍କୁ ସତର୍କ ବି ପୋଲିସ, ସ୍ଥାନୀୟ ପୋଲିସ, କିଶନନଗର ପୋଲିସ, ଫାୟାର ଷ୍ଟେସନର ଲୋକମାନେ ଲୋକମାନଙ୍କୁ ସତର୍କ କରେଇଛନ୍ତି ପାଖକୁ ନ ଯିବା ପାଇଁ। ପୋଲିସ ସେଠି ମୁତୟନ ଅଛନ୍ତି। ଏକ ପ୍ରକାର ସେ ଅଞ୍ଚଳରେ 4ଟି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଯେ ପ୍ରଦୀପ, କୋଲ୍ଡ ଷ୍ଟୋରରେ ଯେଉଁଠି ଅଛି ସେଇ କୋଲ୍ଡ ଷ୍ଟୋରରୁ ଯେଉଁମାନେ ଗାଁର ଦୂରତା ବା ଘରର ଦୂରତା କେତେ ଦୂର ରହିଛି ଏବଂ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠି ପହଞ୍ଚିକି କ'ଣ କହୁଛନ୍ତି ସେ ବାବଦରେ?
ଦେଖନ୍ତୁ, ଏ ଯୋଉ ଏଇ କୋଲ୍ଡ ଷ୍ଟୋର ଅଛନ୍ତି ସେ ପାଖାପାଖି କିଶନନଗର ଗୋଟେ ଗାଁ ଅଛି, ଆଉ ଚାରି ତିନୋଟି ଗାଁ ସେ ପାଖାପାଖି ଅଞ୍ଚଳରେ ଅଛି, ପାଖକୁ ଲାଗିକି ଅଛି। ଯେହେତୁ ପାଖକୁ ଲାଗି ଅଛି ସେଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ପ୍ରଶାସନ ତହସିଲଦାର ତ ସେଠି ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ପ୍ରଶାସନ ପହଞ୍ଚନ୍ତି। ସେଠି ଲୋକମାନଙ୍କୁ ସତର୍କ କରାଉଛନ୍ତି କେହି ପାଖକୁ ନ ଯିବା ପାଇଁ। ଗାଁ ଲୋକମାନଙ୍କୁ ବି କୁହାଯାଉଛି ଦୂରକୁ ରହିବା ପାଇଁ। ସେଠି ବର୍ତ୍ତମାନ ସୁଦ୍ଧା ଯାହା ଫାୟାର ଅଫିସର ସାଙ୍ଗରେ, ସାଲେପୁର ଫାୟାର ଅଫିସର ସାଙ୍ଗେ କଥା ହଉଥିଲୁ ଆମେ, ସେ କହିବା କଥା ଯେ ଆଉ ଅଳ୍ପ ସମୟ ଭିତରେ କଣ୍ଟ୍ରୋଲ ହେଇଯିବ, ପ୍ରାୟ କଣ୍ଟ୍ରୋଲ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ କଣ୍ଟ୍ରୋଲ ହବ ଏ ଗ୍ୟାସ।
ଯେ କ୍ଷୟକ୍ଷତି କ'ଣ ହୋଇଛି?
ଦେଖନ୍ତୁ, ତା ଭିତରେ ବର୍ତ୍ତମାନ ଲୋକ ପଶି ପାରୁନାହାନ୍ତି, ଯେହେତୁ ଗେଟ୍ ତିଆରି, ଗେଟ୍ ପକାଇକି ଫାୟାର ପଶିଛନ୍ତି, ଫାୟାର ଟିମ୍ ପଶିଛନ୍ତି, 5ଟି ଫାୟାର ଟିମ୍ ପଶିଛନ୍ତି। ତା ଭିତରେ ସେମାନେ ନିଆଁ ଲେବୁଛନ୍ତି। ସ୍ଥାନୀୟ ଲୋକ କିଛି ପଶି ପାରୁନାହାନ୍ତି, କାହାକୁ ବି ସେଠି ଯାହା ଗଣମାଧ୍ୟମ ବ୍ୟକ୍ତି ବି ଯୋଉମାନେ ଯାଇଥିଲେ ସେମାନେ ବି ପଶି ପାରୁନାହାନ୍ତି, ସମସ୍ତଙ୍କୁ ରୋକାଯାଇଛି। କିଛି ସମ୍ପୂର୍ଣ୍ଣ କଣ କ୍ଷତି ହେଇଛି ପଦାକୁ ଏବେ ତ ପର୍ଯ୍ୟନ୍ତ କିଛି ସୂଚନା ମିଳିନି ବିଭୂତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ପରିଜା, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କିଶନନଗର ବିଶ୍ୱାଳପଡ଼ାଠାରେ ଯେଉଁ କୋଲ୍ଡ ଷ୍ଟୋର ଆମୋନିଆ ଗ୍ୟାସ୍ ନିର୍ଗତ ହେଉଛି, ପାଖାପାଖି ରାତି 12ଟା ସୁଦ୍ଧା ତାହା ନିୟନ୍ତ୍ରଣକୁ ଆସିଯିବ ବୋଲି ସୂଚନା ଦେଉଛନ୍ତି ଯେଉଁ ଫାୟାର ବ୍ରିଗେଡର ଅଧିକାରୀ ଅଛନ୍ତି। ତ 5ଟି ଦମକଳ ବାହିନୀ ବର୍ତ୍ତମାନ ସେଠାରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ପାଖାପାଖି ଯେଉଁ ଲୋକମାନେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି ତେଣୁ ସେମାନଙ୍କୁ ମଧ୍ୟ ସତର୍କ କରାଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ସେମାନଙ୍କୁ ବୁଝାସୁଝା କରୁଛନ୍ତି। ତ କ୍ଷୟକ୍ଷତି ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ।